କୋଉଠି ଆସିଛୁ?
ଆସିଅଛି ମୁହିଁ, ସେ କଥା କହୁଛି, ସେ କଥା କହୁଛି।
ତୋ ପାଦରେ କଣ କଣ ଲାଗେ?
ଦୁଗ୍ଧରମ୍ଭା ଫଳ ଅରୁଆ ଚାଉଳ।
ଅରୁଆ ଚାଉଳ।
ଫଳ ଅରୁଆ ଚାଉଳ।
ତୋ ପାଦରେ ପୂଜା କଲେ କଣ ହେବ? ଭାଗ୍ୟ ବେଡ଼। ମୁଁ ଯଦି ତୋ ପାଦରେ ପୂଜା ନ କରେ କଣ କରିବ?
ନ ବୁଝିଲେ ତୁହି ଶୁଣ ଧୁମରାଇ, ସେ କଥା କହୁଛି।
କହ।
ସେ କଥା କହୁଛି।
ତମେ କଣ କରିବ?
ସବୁ ତାର କରିବି।
ଯୋଉ ହସ୍ତି ପୂଜିଅଛି ଦେବସୁର ପରି, ସେ ହସ୍ତି ନ ପୂଜିବ ନିର୍ଲଜ୍ଜିଛି କମୁଦିକାରୀ। ଏ ଶମ୍ଭୁଚନ୍ଦ୍ର ସୌଦାଗର ସେ ଜଣେ ଶିବ ଭକ୍ତ, ସେ କୌଣସି ମାୟାଦେବୀ ପାଦରେ ପୂଜା କରେନି।
ସତ୍ୟ ସତ୍ୟ କରିଛୁ, ସତ୍ୟ ଭଙ୍ଗ କଲେ ଅନେକ କଷ୍ଟ ପାଇବୁ ସଦା।
ଅନେକ କଷ୍ଟ ପାଇବ ଯନ୍ତ୍ର ଚନ୍ଦ୍ର ସୌଦାଗର। ଆଚ୍ଛା ନେଢ଼, ତମେ କୋଉଠି ଅଛ ନେଢ଼?
ମତେ ମାରିଲେ କାହିଁକି?
ଜାଣିପାରିଲୁନି? ଚିହ୍ନି ପାରିଲୁ? ସତ୍ୟ କରିବା ପାଇଁ କହିଲୁ, ସତ୍ୟ କରିଲି। ମୁଁ ଯଦି ତା ପାଦରେ ପୂଜା ନ କରିବି, ଅନେକ କଷ୍ଟ ପାଇବି। କଷ୍ଟ ପାଇବା ସଙ୍ଗେ ସଙ୍ଗେ ମୋ ବଂଶଟା ନିର୍ବଂଶ ହେଇଯିବ। ତେଣୁ
ସେଇ କଥା କେମିତି କହିଲା?
ମୁଁ ତା ପାଦରେ ପୂଜା କରିବି।
ଆପଣ ତା ପାଦରେ ପୂଜା କରିବେ?
ହଁ।
ଏଟା କେମିତି ନା ପୂଜା?
କେମିତି ପୂଜା କରିବି ଏ? ଆଜି ପର୍ଯ୍ୟନ୍ତ ଏ ଦୁନିଆର ତାକୁ କେହି ପୂଜା କରିନଥିବ। ତିଆରି କରିଦେବି ଗୋଟିଏ ଆସ୍ଥାନ। ସେ ଆସ୍ଥାନ ଉପରେ ମୁଁ ତୋତେ ଛିଡ଼ା କରିଦେବି, ଛିଡ଼ା। ଫୁଲ ଦୌଡ଼ ଗୁନ୍ଥେଇଦେବି, କିନ୍ତୁ ଦେବୀ ରଜବାଣୀ।
ଏଇଥର ଅପେକ୍ଷା କରିଥା, ମୁଁ ଯିବି। ଜୟ ଶିବ ଶମ୍ଭୋ, ଶିବ ଶମ୍ଭୋ। କୁଆଡ଼େ ଯିବୁ? ମୁଁ ଏକା ଯିବି।
ଆପଣ ଏକା ଯିବେ?
ତୁ ଏଇଠି ରହିବୁ।
ଇଏ ମୁଁ
ଡରୁଛୁ କାହିଁକି? ଏ ଶମ୍ଭେ ଚାନ୍ଦ ସୌଦାଗର ହଉଛି ନାଗ ହନ୍ତା।
ଆଉ ଆପଣ ଭାବୁଛନ୍ତି
ନାଗ ଛୁଆକୁ କେବେ ଆଦୌ ଭୟ କରେନି। ମୁଁ ତୋତେ ଏମିତି ପଦ୍ମପୁରାଣ ଡାକିବି ଯେ ଧୀରେ ଧୀରେ ଆଣି ମୋ ବେଡ଼ି ଭିତରେ ତାକୁ ପୁରାଇ ଦେବି।